आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ଶୁଭ, ତମେ ଯଦି କିଛି ଖରାପ ଭାବୁନଥିବ ତାହେଲେ ମୁଁ ତମ ପାଇଁ ଏ ବାହୁଙ୍ଗି ନେଇକି ଆସିଛି। ତମେ ଏ ବାହୁଙ୍ଗିରେ ପାଣି ଭାର ନେଇକି ଯିବ ନା?
ହଁ, ମୁଁ ନିଶ୍ଚୟ ଏ ବାହୁଙ୍ଗି ନେଇକି ଯିବି।
ଡକ୍ଟର ଶୁଭ, ନଦୀ ପାଖରେ ଥିବା ପଣ୍ଡିତଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି। ଆପଣ ପହଞ୍ଚୁ ପହଞ୍ଚୁ ସେ ସଂକଳ୍ପ କରିଦେବେ। ଚାଲନ୍ତୁ, ଜଲ୍ଦି ବାହାରନ୍ତୁ।
ଡକ୍ଟର ଶୁଭ, ମୁଁ ବି ତମ ସାଙ୍ଗରେ ନଦୀ ପର୍ଯ୍ୟନ୍ତ ଯିବି।
ଠିକ୍ ଅଛି, ଚାଲ।
ଡକ୍ଟର ଆଣ୍ଟି, ମୁଁ ବି ଯିବି।
ନାଇଁ ଆଦ୍ୟା, ତୋ ଦେହ ପୁରା ଠିକ୍ ହେଇନି ନା, ତୁ ମେଡ଼ିସିନ ଖାଇକି ରେଷ୍ଟ କର।
ଜୟ ଭୋଳାଶଙ୍କର କି
ଜୟ।
ଜୟ।
ବାବା ଆସିବେ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ବୋଧେ ଆସୁଥିବେ, ତମେ ଟିକେ ୱେଟ୍ କରିଯାଅ। ଶୁଭ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ତମେ ଏକା ପାଣି ଭାର ନେଇ ଯାଉଛ ଯେତେବେଳେ, ମୋବାଇଲ ସବୁବେଳେ ଅନ୍ ରଖିଥିବ। ଆଉ କିଛି ପ୍ରୋବ୍ଲେମ୍ ହେଲେ ମୋତେ ଆଗ ଫୋନ୍ କରିବ, ପ୍ରମିସ୍।
କାହିଁକି? କିଛି ପ୍ରୋବ୍ଲେମ୍ ହେଲେ ମୋତେ ମୋ ବାବାଙ୍କୁ କଲ୍ କରିବା ଉଚିତ। ଆପଣ ଚାହୁଁନାହାନ୍ତି କି ମୋ ବାବାଙ୍କୁ କଲ୍ କରିବେ ବୋଲି?
ଆରେ ନାଇଁ ନାଇଁ, ବାବାଙ୍କୁ କଲ୍ କରିବା ଉଚିତ। ଆଉ ମୋ କହିବା ଅର୍ଥ, ତମକୁ ମୁଁ ଯେଉଁ ପରିସ୍ଥିତିରେ ତମ ଘରୁ ନେଇକି ଆସିଛି, ତମକୁ ସେଫ୍ଟି ଦେବା ଦାୟିତ୍ୱ ତ ମୋର ନା, ଯେପର୍ଯ୍ୟନ୍ତ ତମେ ତମ ଘରକୁ ନ ଯାଇଛ। ଯଦି ତମେ ଏକା ଯିବା ପାଇଁ ନିଷ୍ପତ୍ତି ନେଇନଥାନ୍ତ, ମୁଁ ତମ ସେଫ୍ଟି ପାଇଁ ମୁଁ ତମ ସାଙ୍ଗରେ ଯାଇଥାନ୍ତି।
ଆରେ ବ୍ରୋ, ତୁ ଡକ୍ଟର ଶୁଭଙ୍କ ପାଇଁ ଏତେ ଚିନ୍ତା କାହିଁ କରୁଛୁ? ସେ ଭୋଳା ବାବାଙ୍କ ପାଖକୁ ପାଣି ନେଇକି ଯାଉଛନ୍ତି ଯେତେବେଳେ, ତାଙ୍କର ସୁରକ୍ଷା ଦାୟିତ୍ୱ ତ ସ୍ୱୟଂ ଭୋଳା ବାବାଙ୍କର।
ଶୁଭ, ଗୋଟା ଇମର୍ଜେନ୍ସି କାମ ପଡ଼ିଗଲା, ସେଥିପାଇଁ ଲେଟ୍ ହେଇଗଲା। ଆଚ୍ଛା, ତୁ ପାଣି ଉଠେଇ ସାରିଲୁଣି?
ହଁ ବାବା, ସବୁ ସରିଲାଣି। ମୁଁ ଖାଲି ତମକୁ ହିଁ ଅପେକ୍ଷା କରିଥିଲି।
ଓକେ ବେଟା, ଏଇ ନେ, ଏ ଟଙ୍କା ରଖିଲୁ।
ବାବା, ଟଙ୍କା କ'ଣ ପାଇଁ? ତମ ଝିଅ କ'ଣ ନିଜେ ଇନକମ୍ କରୁନି?
ତୁ ଯେତେ ରୋଜଗାର କଲେ ବି ଏଥିରେ ବାପା ମାଙ୍କର ଆଶୀର୍ବାଦ ଥାଏ। ନେ ରଖ ରଖ। ରାସ୍ତାରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଇମିଡ଼ିଏଟ୍ କଲ୍ କରିବୁ। ଓକେ, ଟେକ୍ କେୟାର ବେଟା।
ହଉ ବାବା, ଠିକ୍ ଅଛି।
ଜୟ ଭୋଳା ବାବାଙ୍କର ଜୟ ଭୋଳା ବାବାଙ୍କର ଜୟ ଭୋଳା ବାବାଙ୍କର
ଜୟ। ଜୟ। ଜୟ।